ସାରା ଓଡ଼ିଶାର ଗୋଟିଏ ଚିତ୍ର ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଏବଂ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆମେ ରଖିଛୁ। ଅନଲକ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ଥିତି କେଉଁଭଳି ଭାବରେ ଗୋଟେ କରୋନା ଗ୍ରାଫ ଉପର ମୁହାଁ ହୋଇଯାଉଛି, ତାର ଏକ ଚିତ୍ର ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ। ପ୍ରଥମେ ନଜର ପକାନ୍ତୁ ରାଜ୍ୟର ମୋଟାମୋଟି ଯେଉଁ ଚିତ୍ର ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଉଛନ୍ତି 6180 ଜଣ, ସକ୍ରିୟ ଅଛନ୍ତି 1865 ଜଣ, ସୁସ୍ଥ ହୋଇସାରିଲେଣି 4291 ଜଣ ଏବଂ ରାଜ୍ୟରେ ମୃତ୍ୟୁ ସଂଖ୍ୟା ରହିଛି 17। ଇଏ ହେଉଛି ଆଜିର ଦିନରେ ରାଜ୍ୟରେ କରୋନା ଗ୍ରାଫ। 6000ରୁ ଅଧିକ ଆକ୍ରାନ୍ତ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି, କିନ୍ତୁ ବଡ଼ କଥାଟି ହେଉଛି ସୁସ୍ଥଙ୍କର ସଂଖ୍ୟା ଦେଖନ୍ତୁ, 4291 ଆଉ ସକ୍ରିୟ କେବଳ ରହିଛନ୍ତି 1865 ଜଣ। ଗୋଟିଏ ପଟେ ସଂଖ୍ୟା ବଢୁଛି, କିନ୍ତୁ ତା ସହିତ ତାଳ ଦେଇ ଯେଉଁମାନେ ସୁସ୍ଥ ହେଉଛନ୍ତି ସେଇ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ରାଜ୍ୟର ସର୍ବାଧିକ ପ୍ରଭାବିତ ଯଦି ପାଞ୍ଚଟି ଜିଲ୍ଲା ଉପରେ ନଜର ପକାଇବା, ସେଠି ଏଇ ଦିଗଟିଏ ସାମ୍ନାକୁ ଆସିଲା, ଯେଉଁଠି ଗଞ୍ଜାମ ରହୁଛି, ଯେଉଁଠି ଖୋର୍ଦ୍ଧା ରହୁଛି, କଟକ ରହୁଛି, ଗଜପତି ରହୁଛି ଆଉ ଯାଜପୁର ରହୁଛି। ଗଞ୍ଜାମରେ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଜପତିରେ ମଧ୍ୟ ପାରଳାଖେମୁଣ୍ଡିକୁ ସଟ୍ଡାଉନ୍ ଘୋଷଣା କରାଯାଉଛି, ତ ପଦକ୍ଷେପ ନିଆଯାଉଛି। ଆଉ ସର୍ବାଧିକ ପାଞ୍ଚଟି ପ୍ରଭାବିତ ଜିଲ୍ଲା କିଛି ଏଭଳି ରହିଛି। ଏ କ୍ଷେତ୍ରରେ ଆପଣ ଗୋଟିଏ ଫରକ ଦେଖିବେ, ଗୋଟେ ସମୟ ପର୍ଯ୍ୟନ୍ତ ଗଞ୍ଜାମରେ କୌଣସି କେସ୍ ନଥିଲା, କିନ୍ତୁ ଆଜିର ଦିନର ତାଲିକାରେ 1 ନମ୍ବରରେ ଗଞ୍ଜାମ ରହିଛି। ଗୋଟେ ସମୟ ଥିଲା ଯାଜପୁର ଏବଂ ବାଲେଶ୍ୱର ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଥିଲା, ସେଠି ଟପ୍ 5ରେ ବାଲେଶ୍ୱର ଆଉ ନାହିଁ, କିନ୍ତୁ ଯାଜପୁରରେ ସଂଖ୍ୟା ବଢୁଛି। ଆଉ ଗଜପତି, ଯେଉଁଠି ଗୋଟେ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା ବୋଲି କୁହାଯାଉଥିଲା, ଆଜିର ଦିନରେ ସେଠି ସ୍ଥିତି ଗୋଟିଏ ସଙ୍ଗୀନର ବାଟଟିଏ ସାମ୍ନାକୁ ଆଣୁଛି। କଟକ ଏବଂ ଖୋର୍ଦ୍ଧା କଥା ମଧ୍ୟ ରହିଛି। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ ରାଜ୍ୟରେ ରହିଛନ୍ତି 1137 ଜଣ, ସୁସ୍ଥ 811 ଜଣ ହୋଇଛନ୍ତି, ସକ୍ରିୟ 318। ସର୍ବାଧିକ ମୃତ୍ୟୁ ଗଞ୍ଜାମରେ ମଧ୍ୟ ହୋଇଛି 8 ଜଣ। ଦ୍ୱିତୀୟରେ ଖୋର୍ଦ୍ଧା, 752 ଆକ୍ରାନ୍ତ ହୋଇଛନ୍ତି, 499 ସୁସ୍ଥ ହୋଇସାରିଲେଣି, ସକ୍ରିୟ 247, ମୃତ୍ୟୁ ସଂଖ୍ୟା 4 ରହିଛି। କଟକରେ 522 ଜଣ ଆକ୍ରାନ୍ତ, ସୁସ୍ଥ 407, ସକ୍ରିୟ 111 ଜଣ ଏବଂ ମୃତ୍ୟୁ ସଂଖ୍ୟା 3। କିଛି ଏଭଳି ଢଙ୍ଗରେ ପାଞ୍ଚଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ରହିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଅନଲକ୍ 1 ଘୋଷଣା ପରେ ସ୍ଥିତି କେଉଁଭଳି ଭାବରେ ବଦଳିଲା, ତାର କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଅନଲକ୍ 1 ଘୋଷଣା ହୋଇଥିଲା ଜୁନ୍ 1ରେ। ଜୁନ୍ 1ରେ କେନ୍ଦ୍ର ସରକାର ଏହି ଗାଇଡଲାଇନ୍ ଆଣିଥିଲେ, ଦେଶରେ ଅନଲକ୍ ଘୋଷଣା କରାଯାଇଥିଲା ଆଉ ଲକଡାଉନ ନଥିଲା। ରାଜ୍ୟରେ କିଛି କଟକଣା ସହିତ ଅନଲକ୍ର ପର୍ଯ୍ୟାୟକୁ ସରକାର ଆସିଥିଲେ, କିନ୍ତୁ କିଛି କଟକଣା କେନ୍ଦ୍ରର ଗାଇଡଲାଇନ୍ ଠାରୁ ବାହାରେ ମଧ୍ୟ ସରକାର ଲାଗୁ କରିଥିଲେ। ମେ 31ରେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ରହିଥିଲା 1948। ଏହାର ଠିକ୍ ପରଦିନ ରାଜ୍ୟରେ ଅନଲକ୍ 1କୁ ଆମେ ପଶିଥିଲେ। ଜୁନ୍ 26 ବେଳକୁ, ଅର୍ଥାତ୍ ଆଜିର ଦିନ ବେଳକୁ ଆକ୍ରାନ୍ତଙ୍କର ସଂଖ୍ୟା 6180ରେ ପହଞ୍ଚି ସାରିଲାଣି। ଅର୍ଥାତ୍ ଅନଲକ୍ର ଏହି ଅବଧି ଭିତରେ 4232 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15ରୁ ମେ, ମାର୍ଚ୍ଚ 15 ଆମେ ଏଥିପାଇଁ ରଖିଥିଲୁ, ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 15ରୁ ମେ 31 ଭିତରେ 1948 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଜୁନ୍ 1ରୁ ଜୁନ୍ 26 ଭିତରେ ରାଜ୍ୟରେ 4232 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ପ୍ରଥମ ଅବଧିରେ ମେ 31 ତାରିଖ ପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଜୁନ୍ 1ରୁ ଜୁନ୍ 26 ଭିତରେ ଦୁଇ ଗୁଣାରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆମେ ଯେତେବେଳେ ଅନଲକ୍ର ପର୍ଯ୍ୟାୟକୁ ପଶିଛେ ବା ଯେତେବେଳେ ଧୀରେ ଧୀରେ ସବୁକିଛି ଖୋଲିବା ପାଇଁ ଉଦ୍ୟମ କରାଯାଉଛି, ସେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିଲେ ମଧ୍ୟ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆଜିର ଦିନରେ ସୁସ୍ଥଙ୍କର ସଂଖ୍ୟାଠାରୁ ଢେର ତଳେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ରହିଛି। ତେଣୁ ଆମେ ଯଦି ଅନଲକ୍ର ପର୍ଯ୍ୟାୟକୁ ପଶୁଛେ, ତାହେଲେ ସଂଖ୍ୟା ବଢ଼ିପାରେ, କିନ୍ତୁ ଏହା ସଙ୍କଟ କେବେ ବି ଆଣିବ ନାହିଁ। ବୟସ ଅନୁସାରେ ରାଜ୍ୟରେ କେଉଁ ବୟସର ବା କେଉଁ କ୍ୟାଟେଗୋରୀର କେତେ ଲୋକ ଆକ୍ରାନ୍ତ ଅଛନ୍ତି, ତାର ଗୋଟିଏ ତଥ୍ୟ ମଧ୍ୟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 15ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ସର୍ବାଧିକ ଆକ୍ରାନ୍ତ 4422 ଜଣ, ଯାହାକି ମୋଟ ଆକ୍ରାନ୍ତଙ୍କର 71.6%। 41ରୁ 60 ବର୍ଷ ବୟସ ଭିତରେ 1345 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ହେଉଛି ମୋଟ ଆକ୍ରାନ୍ତଙ୍କର 21.8%। 60 ବର୍ଷରୁ ଅଧିକ 189 ଜଣ ପଜିଟିଭ୍ ଅଛନ୍ତି, ଯାହା ହେଉଛି 3.1%। ଆଉ 0ରୁ 14 ବର୍ଷରେ 224 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ପରସେଣ୍ଟେଜ ହେଉଛି 3.6%। ଅର୍ଥାତ୍ 15ରୁ 40 ବର୍ଷ ବୟସ ମଧ୍ୟରେ ସର୍ବାଧିକ ଆକ୍ରାନ୍ତ 71.6% ଲୋକ 15ରୁ 40 ବର୍ଷ ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ହେଉଛି 6180 ଆଉ ସେମାନଙ୍କ ଭିତରୁ 4422 ଜଣ ହେଉଛନ୍ତି 15ରୁ 40 ବର୍ଷ ଭିତରେ। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ କେତେ ସଂଖ୍ୟାର ଟେଷ୍ଟ ହୋଇଛି ଏବଂ ପଜିଟିଭ୍ ସଂଖ୍ୟା ଯଦି ନଜର ପକାଇବା, ଧୀରେ ଧୀରେ ଏହି ସଂଖ୍ୟା ମଧ୍ୟ ବଢୁଛି। ଅନଲକ୍ର ଏହି ପର୍ଯ୍ୟାୟ ଭିତରେ ରାଜ୍ୟରେ ଏପର୍ଯ୍ୟନ୍ତ 2,44,588ଟି ନମୁନା ପରୀକ୍ଷା କରାଯାଇଛି। ପଜିଟିଭ୍ ସଂଖ୍ୟା ରହିଛି 2.53%, ନେଗେଟିଭ୍ ଅଛି 97.47%। ଇଏ ହେଉଛି ମୋଟାମୋଟି ତଥ୍ୟ ରାଜ୍ୟର